ତୃତୀୟ ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କେସ୍ରାମାଲ ପଞ୍ଚାୟତ ଫର୍ସାଡିପାଠାରେ ସେଣ୍ଟ ଜାଭିୟର କ୍ଲବ କେସ୍ରାମାଲ ତରଫରୁ ତୃତୀୟ ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଗତ 27 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଦିନ ଏହି ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଥିଲା। ଏହି ଅବସରରେ ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫାଦର ୱିନସେଣ୍ଟ ବାଗେ ଓ ଜୟନ୍ତ ନାୟକ ଯୋଗ ଦେଇଥିଲେ। ଆଜି ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ ଅବସରରେ ଆଜିର ଦିନକୁ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ମୁଖ୍ୟ ଅତିଥି ଅଲବର୍ଟ କିଣ୍ଡ ଧ୍ୟାନଚାନ୍ଦଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରିବା ପରେ କୁନି କୁନି ଛୋଟ ପିଲାମାନେ ପାରମ୍ପରିକ ନାଚ ଗୀତ ସହ ସ୍ୱାଗତ ଜଣାଇଥିଲେ। ଏହାପରେ ନକଆଉଟ୍ ଟୁର୍ନାମେଣ୍ଟର ଆରମ୍ଭ ହୋଇଥିଲା। ଉକ୍ତ ଫୁଟବଲ ଟୁର୍ନାମେଣ୍ଟରେ ଡୁଡ଼କାବାହାଲ ଓ ଜୌରାମାଲ ମଧ୍ୟରେ ହୋଇଥିବା ବେଳେ ଏହି ଟୁର୍ନାମେଣ୍ଟରେ ଡୁଡ଼କାବାହାଲ ବିଜୟୀ ହୋଇଥିଲା। ଏହି ଅବସରରେ ବିଜୟୀ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଦିଆଯାଇଥିଲା। ଗାଁ ଗହଳିରେ ଏହିପରି କ୍ରୀଡ଼ା ପ୍ରତିଯୋଗିତା ହେଲେ ବହୁ ପ୍ରତିଭା ନଜରକୁ ଆସିବ ଓ ଏପରି କ୍ରୀଡ଼ା କ୍ଷେତ୍ରରେ ଉତ୍ସାହ ବଢ଼ାଇବାକୁ ନେଇ ଅଲବର୍ଟ କିଣ୍ଡ ପ୍ରକାଶ କରିବା ସହିତ ସମସ୍ତ ଖେଳାଳିଙ୍କ ଉତ୍ସାହ ବଢ଼ାଇଥିଲେ।
ତୃତୀୟ ଟୁର୍ନାମେଣ୍ଟ ଯେଉଁ ହେଇଛି, ଫୁଟବଲ ଟୁର୍ନାମେଣ୍ଟଟା, ଏହା ବିଷୟରେ ଜଣାନ୍ତୁ। ଆପଣ ଏ ଟୁର୍ନାମେଣ୍ଟ ଦେଖିଲେ, ଆପଣ ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି, ଆପଣଙ୍କର ଅନୁଭୂତି କ'ଣ ଥିଲା? ଆପଣ ଯେଉଁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ, ଆପଣମାନେ କ'ଣ ମେସେଜ ଦେବେ ପିଲାମାନଙ୍କୁ, କ'ଣ ମେସେଜ ଦେବେ, ତା ବିଷୟରେ ଜଣାନ୍ତୁ।
ଦେଖନ୍ତୁ, ଆଜି ଜାତୀୟ ଖେଳ ଦିବସ। ଏ ଅବସରରେ ସେଣ୍ଟ ଜେଭିୟର କ୍ଲବ କେସ୍ରାମାଲ 3 ଦିନିଆ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ କରିଥିଲା ଏବଂ ଆଜି ଫାଇନାଲ୍ ଦିବସ। ଫାଇନାଲ୍ ଦିବସରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ମୁଁ ଆସିଥିଲି ଏବଂ ପିଲାମାନଙ୍କର ଉତ୍ସାହ ଦେଖିଲି। ଏ ଏରିଆରେ ଖେଳର ଗଡ଼ ଫୁଟବଲ ମଧ୍ୟ, କାହିଁକି ଆମେ ଜାଣିଛୁ ଖାଲି ହକି କଥା, କିନ୍ତୁ ଫୁଟବଲରେ ବି ପରିଚିତ ଏରିଆ ଏବଂ କେସ୍ରାମାଲ ଏ ଆଖପାଖର 16ଟି ଦଳ ଆଜି ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଜାଉରୁମାଲ ଚାମ୍ପିୟନ ହେଲା ଏବଂ ଡୁଡ଼କାବାହାଲ ରନର୍ସ ଅପ୍ ହେଇଛି। ମୁଁ ଏହା ହିଁ କହିବି, ଖେଳ ଏକ ଭଲ ଅବସର। ସୁନ୍ଦରଗଡ଼ ଜିଲ୍ଲା ମାଟିରୁ ଆମେ ଦେଖିଛୁ ବହୁତ ଖେଳାଳି ଅଲିମ୍ପିଆନ ଅଛନ୍ତି, ଆନ୍ତର୍ଜାତିକ ସ୍ତରରେ ନାମ ସୁନାମ ଅର୍ଜନ କରିଛନ୍ତି ଭାରତବର୍ଷରେ। ଏବଂ ମୁଁ ଏହା ହିଁ କହିବି କି ସୁନ୍ଦରଗଡ଼ ଜିଲ୍ଲାରେ ଆମ ଫୁଟବଲରେ ବି ଆଗେ ବଢ଼ନ୍ତୁ ଏବଂ ଭଲ ପ୍ରଦର୍ଶନ କରିକି ଖ୍ୟାତିନାମା ଅର୍ଜନ କରନ୍ତୁ। ଏହା ହିଁ ମୁଁ ମେସେଜ ଦେବି ଆଜି ଏଇ ଆମର ଖେଳ ଦିବସ ଅବସରରେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ସ୍ଥାନୀୟ କେସ୍ରାମାଲ କାଥଲିକ୍ ଚର୍ଚ୍ଚ ଏଠି ରହୁଛୁ ଆଉ ପିଲାମାନଙ୍କୁ ଶିକ୍ଷା ଆଉ ଅନ୍ୟାନ୍ୟ ଖେଳ ଏସବୁ ପାଇଁ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଉଛୁ। ଆଉ ଏଇ ପଡ଼ିଆରେ ଅନେକ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଏଇ ସମୟରେ ଆମେ ଖେଳ ଖେଳିବା ପାଇଁ ପିଲାମାନଙ୍କୁ ଉତ୍ସାହିତ ଦେଉଛୁ। ଏଠି ହକି କିମ୍ବା ଫୁଟବଲ ବର୍ଷ ମଧ୍ୟରେ ଅନେକ ଥର ହୋଇପାରୁଛି।
ଆଜିର ଏଇ ଯେଉଁ ଫୁଟବଲ ଟୁର୍ନାମେଣ୍ଟ, ଏହାର ଅନୁଭୂତି କ'ଣ ରହିଥିଲା ଆଉ ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆଜି ଯେହେତୁ ରାଷ୍ଟ୍ରୀୟ ଖେଳ ଦିବସ, ଏହି ଉପଲକ୍ଷେ ଆମ ଅଞ୍ଚଳରେ ଅନେକ ପିଲା କିମ୍ବା ଝିଅମାନେ ବି ଖେଳୁଛନ୍ତି ହକି। କିନ୍ତୁ ଏଇ ପଡ଼ିଆରେ ଆଜି ଯେହେତୁ ଫୁଟବଲ ଖେଳଟିଏ ଅନୁଷ୍ଠିତ ହୋଇଥିଲା, ଏଥିରେ ଏହି ମୁଁ କହିବାକୁ ଚାହେଁ, ଆମ ଅଞ୍ଚଳର ସମସ୍ତ ପୁଅ ଝିଅମାନେ ଅନ୍ୟାନ୍ୟ ଖେଳ କିମ୍ବା ଫୁଟବଲରେ ବି ଆଗେଇ ଯାଆନ୍ତୁ, ଯାହାଫଳରେ ଦେଶ ପାଇଁ ଆଉ ଆମ ସମାଜ ପାଇଁ ଗୌରବ ଆଣିପାରିବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦେବେ।
ମୋର ନାଁ ଜୟନ୍ତ କୁମାର ନାୟକ, ମୁଁ ସବଡେଗାର ବାସିନ୍ଦା।
ଆଉ ଆଜି ଯେଉଁ ଫୁଟବଲ ଟୁର୍ନାମେଣ୍ଟ ହେଇଥିଲା ଏଠି ବା ଫାଇନାଲ ଟୁର୍ନାମେଣ୍ଟ ଯେଉଁ ହେଇଥିଲା, ଏହାର ଅନୁଭୂତି କ'ଣ ରହିଥିଲା? ଆପଣ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ଭଲ ଲାଗିଲା। ଏଠି ଆକ୍ଚୁଆଲି ମୁଁ ଆଗରୁ ଜାଣେ କେସ୍ରାମାଲକୁ, ଏଇଟା ଗୋଟେ ଫୁଟବଲର ଗଡ଼ ବୋଲି। ଆମ ସାଙ୍ଗରେ ବହୁତ ହଷ୍ଟେଲ ପିଲା ରହୁଥିଲେ, ଖେଲୁଥିଲେ, ଆମେ ତାଙ୍କ ସାଙ୍ଗରେ ଖେଲୁଥିଲୁ। ଅନୁପ ହେଲା, ନବୀନ ହେଲା, ଜିତେନ ହେଲା, ଏମାନେ ଆଗରୁ ବି ଖେଲୁଥିଲେ। ଆଉ ମୁଁ ଏଠି ଆସିକି ଦେଖିଛି କି ଏଠି ଭଲ ହକି ବି ଖେଲନ୍ତି ଛୁଆମାନେ। 450 ପିଲା, ବାଲିକା ବାଳକ ସମସ୍ତେ ଖେଲନ୍ତି। ଆଉ ଏଠି ଯେ ଆଜି ଯେଉଁ ଦେଖିଲି ଏତେ ବଢ଼ିଆ ଫୁଟବଲ ଖେଳ ହେଲା, ମୋ ଅନୁଭୂତି ତାକୁ ଭଲ ଭାବରେ ମୁଁ ନେଇକି ଯାଉଛି। ଆଉ ଆଶା କରୁଛି ପିଲାମାନେ ଆଗକୁ ଆଉ ଭଲ କରିବେ।
ଧନ୍ୟବାଦ।
କ୍ଲବର ସମସ୍ତ ମେମ୍ବର ଏହି ଟୁର୍ନାମେଣ୍ଟରେ ସହଯୋଗ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।